ଏକବାର ହରି ହରି। ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓಂ ନମସ୍ତେ ଦେବ ଦେବାୟ ବିଶ୍ୱରୂପାୟ ତେ ଚ ସୃଷ୍ଟି ସ୍ଥିତ୍ୟନ୍ଧକାୟ ବିଶ୍ୱରୂପ ନମସ୍ତୁତେ। ଓಂ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଯତ ପୂଜିତଂ ୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ପୂର୍ବ ଦିନରେ ହସ୍ତିନା ନଗରକୁ ଶ୍ରୀକୃଷ୍ଣ ଯାଇଥିଲେ। ସେଠାରେ ଧର୍ମାତ୍ମା ଯୁଧିଷ୍ଠିର ସେ ପରମେଶ୍ୱରଙ୍କୁ ଅନେକ ବିଧିରେ ପୂଜା କଲେ। ପଚାରିଲେ, ହେ ପରମେଶ୍ୱର, ତୁମ୍ଭର ଯେ ଅନେକ ବ୍ରତମାନ ଅଛି, ତହିଁର ଉତ୍ତମ ବ୍ରତ ତାହା ମୋତେ କହ। ନା ଶ୍ରୀକୃଷ୍ଣ କହୁଛନ୍ତି ବାଚ ବାସୁଦେବ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଯୁଧିଷ୍ଠିର, ତୁମ୍ଭେ ଯେ ପଚାରିଲ ବ୍ରତମାନଙ୍କର ଶ୍ରେଷ୍ଠ ବ୍ରତ କିଏ ବୋଲି, ମୋହର ଅନନ୍ତ ବ୍ରତ। ସେ ଯେଉଁ ବ୍ରତ ସେ ଗୋପନୀୟ ଅଟଇ ଏବଂ ସ୍ତ୍ରୀମାନଙ୍କର ପୁରୁଷମାନଙ୍କର ଉତ୍ତମ ଗତି ଦିଅଇ, ଗତି ଦିଅ। ହେ ଯୁଧିଷ୍ଠିର, ଭାଦ୍ର ମାସ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଏ ବ୍ରତ ଆରମ୍ଭ କରିବ, ତେବେ ସକଳ ପାପ ଯେ ସେ କ୍ଷୟ ହୁଅନ୍ତି। ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର ପଚାରନ୍ତି, ହେ ବାସୁଦେବ, ଅନନ୍ତ କି ତକ୍ଷକକୁ ବୋଲି କି ଶେଷଦେବଙ୍କୁ ବୋଲି, ଏଥିରୁ ଅନନ୍ତ କାହାକୁ ବୋଲି ବୋଲ ତାହାକୁ କହ। ହେ କେଶବ, ପରମ ତତ୍ତ୍ୱ ଅନନ୍ତ ବୋଲି ବ୍ରହ୍ମାଙ୍କୁ ଅନନ୍ତ ବୋଲି, ଅନନ୍ତ ଯେ ହୋଇ ଯେ ତତ୍ତ୍ୱ ତାହା କିଏ ମୋତେ ତାହା କହ। ଶ୍ରୀକୃଷ୍ଣ ବାଚ, ଶ୍ରୀକୃଷ୍ଣ କହୁଛନ୍ତି, ତୁମ୍ଭେ ଯେ ପଚାରିଲ ଅନନ୍ତ ରୂପ କେ ବୋଲି, ତତ୍ତ୍ୱ ଅନନ୍ତ ରୂପେ ବୋଲି ମୋତେ ଜାଣ। ଆଦିତ୍ୟ ଯେ ସେ ମୁଁ, ସୋମ ଯେ ସେ ମୁଁ, କାଳ ହୋଇ ଯେଉଁ ରୂପ ବୋଲାଉ ଅଛନ୍ତି ସେ ରୂପ ମୁହିଁ। ହେ ଯୁଧିଷ୍ଠିର, କାଳା କାଷ୍ଠା ନିମନ୍ତେ ଦିନ, ରାତ୍ର, ପକ୍ଷ, ମାସ, ଋତୁ, ବର୍ଷ, ଯୁଗ୍ମ, କଳ୍ପ, ଦେବତା ଏସବୁ ମୁଁ ବୋଲି ଜାଣିବ। ହେ ଯୁଧିଷ୍ଠିର, ସେ ଯେ କାଳ ସେ ମୁଁ ଭାଗ ଭାଗ ତାର ଆମ୍ଭେ ଜନ୍ମ ହୋଇଥାଉ। ହେ ଯୁଧିଷ୍ଠିର,
ହଁ, ଟାଟା।
ହେ ଯୁଧିଷ୍ଠିର, ଦାନବ ମାନଙ୍କର ନାଶ ଅର୍ଥେ ବାସୁଦେବ କୂଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସେ ଅନନ୍ତ ଯେ ମୁଁ ଜନ୍ମ ହୋଇଅଛି। ବ୍ରହ୍ମା, ହେ ଯୁଧିଷ୍ଠିର, ବ୍ରହ୍ମା ମୁଁ, ଆଦିତ୍ୟ ମୁଁ, ଶେଷ ଯେ ପୃଥିବୀ ଧରି ଅଛନ୍ତି ସେ ମୁଁ, ଈଶ୍ୱର ଯେ ସର୍ବବ୍ୟାପୀ ମୁଁ ସବୁଠାରେ ମୁଁ ଅଛି। ମହାକାୟ ସେ ବିଶ୍ୱରୂପ ସେହି ମୁଁ, ଜଗତ ପ୍ରାଣୀମାନଙ୍କ କ୍ଷୟରେ କାରଣ ମୁଁ ହେଇନି। ହେ ଯୁଧିଷ୍ଠିର, ତୋତେ ସେ ରୂପ ଦେଖାଉଅଛୁ ସେ କେବଳ ପ୍ରତ୍ୟୟ ନିମିତ୍ତ ଅବତାର ଅଟଇ। ପରମ ଯୋଗୀମାନେ ମୋତେ ଧ୍ୟାନ କରି ନ ପାରନ୍ତି, କୌଣସି ଠାରେ ମୋ ରୂପ ନାହିଁ, ମୁଁ ଅରୂପ ଅଟଇ ବିଶ୍ୱରୂପ ନିମନ୍ତେ। ହେ ଯୁଧିଷ୍ଠିର, ଚତୁର୍ଦ୍ଦଶ ମନୁ ସେ ନିଦ୍ରାରୁ ଅବତାର ହୋଇଲେ। ଏଇଟା ଗୋଟେ
କାଠଟି ଅଛି।
ସେ କବାଟ ଦେଇ
କବାଟଟା ପଳେଇ ସେପଟେ ଯାଇ।
ହେ ଯୁଧିଷ୍ଠିର, ତୋତେ ସେ ରୂପ ଦେଖାଉଛି କେବଳ ପ୍ରତ୍ୟୟ ନିମିତ୍ତ ଅବତାର ଅଟଇ। ପରମ ଯୋଗୀମାନେ ମୋତେ ଧ୍ୟାନ ନ କରିପାରନ୍ତି, କୌଣସି ମୋ ରୂପ ନାହିଁ, ମୁଁ ଅରୂପ ଅଟଇ। ହେ ଯୁଧିଷ୍ଠିର, ଚତୁର୍ଦ୍ଦଶ ମନୁ ସେ ନିଦ୍ରାରୁ ଅବତାର ହୋଇଲେ ସେ ମୁଁ ଅଷ୍ଟବସୁ ମୁଁ, ଦ୍ୱାଦଶାଦି ମୁଁ, ଏକାଦଶ ରୁଦ୍ର ମୋହ। ହେ ଯୁଧିଷ୍ଠିର, ସପ୍ତ ଋଷି ମୁଁ, ସମୁଦ୍ର ମାନେ ମୁଁ, ପର୍ବତ ମାନେ ସେ ମୁଁ, ଦ୍ରୁମ ସେ ଗଛ ମାନେ ସବୁ ମୁଁ ବୋଲି ଜାଣିବ। ହେ ପାର୍ଥ, ସେ ଯେ ମୁଁ କହିଲେ ସେ ସମସ୍ତ ମୁଁ ଏଥିର ସନ୍ଦେହ ନ ରଖିବୁ। ସେ ନ ରଖିବ। ଯୁଧିଷ୍ଠିର ପଚାରିଲେ, ହେ ପରମେଶ୍ୱର, ଏ ଅନନ୍ତ ବ୍ରତ ଯେ କହିଲ, ଏଥିର ବିଧି କହ। ଏହା କଲେ କି ପୁଣ୍ୟ କି ଫଳ ହୁଅନ୍ତା ତାହା କହ। କେମନ୍ତେ ପ୍ରକାରେ ବ୍ରତ କରି ତାହା ମଧ୍ୟ କହ। ହେ ବସୁଦେବ, ପୂର୍ବ କାଳରେ ଆଦ୍ୟରେ ମର୍ତ୍ତ୍ୟରେ କିଏ ପ୍ରକାଶ କଲା? ହେ ପ୍ରଭୁ, ଏ ବ୍ରତ କଥା ମୋତେ ବିସ୍ତାରି କରି କହିବା ହେଉ। ଶ୍ରୀକୃଷ୍ଣ ଉବାଚ, ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ପୂର୍ବ କାଳରେ ସତ୍ୟ ଯୁଗରେ ସୁମନ୍ତ ବୋଲି ଏକ ବ୍ରାହ୍ମଣ ବଶିଷ୍ଠ ଗୋତ୍ରରେ ଜାତ ହୋଇଥିଲା। ତାହାର ଭାର୍ଯ୍ୟା ତତ୍ସ୍ୱରୂପ ଅଟଇ। ଭୃଗୁ ବୋଲି ଏକ ବ୍ରାହ୍ମଣ ଥିଲେ, ସେ ତାର ଦୁହିତା। ହେ ଯୁଧିଷ୍ଠିର, ତାହାର ନାମ ଦୀକ୍ଷା ସେ ଦେବ ବେଦ ବିଧିମାନେ ସେମାନେ ଯେମନ୍ତେ କହିଛନ୍ତି ସେ ପ୍ରକାର ସୁମନ୍ତକୁ ବିବାହ କଲା। ତାହାର ଏକ ଦୁହିତା ଜନ୍ମ ହୋଇଲା।
ଖଇ ପଡ଼ିବ ବା।
ସେ ସର୍ବଲକ୍ଷଣା ଅଟଇ।
ଖଇଟା ଆମର ଭୋଗରା ଅଛି ଠିକ ଅଛି ନା?
ହେ ଯୁଧିଷ୍ଠିର, ସେ କନ୍ୟାର ନାମ ସୁଶୀଳା। ସେ ସ୍ୱଭାବେ ସୁଶୀଳା ଅଟଇ। ମାତା କୋଳରେ ସେ ବଞ୍ଚିଥାଇ ସେ କନ୍ୟାର ମାସେ ଦୀକ୍ଷା ଯେ ଥୋକାଏ କାଳରୁ ଜ୍ୱର ଉତ୍ତାରୁ ଜ୍ୱର ରୋଗରେ ପୀଡ଼ିତ ହୋଇଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ତାକୁ ନଦୀକି ଘେନିଗଲା। ସେଠାରେ ସେ ବ୍ରାହ୍ମଣୀର ପରଲୋକ ହୋଇଲା। ସୁମନ୍ତ ଯେ ବ୍ରାହ୍ମଣ ସେ ସ୍ତ୍ରୀର ଊର୍ଦ୍ଧ୍ୱ ଦୈହିକ କ୍ରିୟା କଲା, ଯଥାବିଧି କ୍ରିୟା କରି ଶୁଦ୍ଧ ହୋଇଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ଯେ ସୁମନ୍ତ ସେ ପୁଣି ଏକ କନ୍ୟା ବିବାହ କଲା। ଧର୍ମପୁତ୍ର ବୋଲି ଏକ ବ୍ରାହ୍ମଣ ଥିଲା, ସେ ତାହାର ଦୁହିତା। ସେ କନ୍ୟାର ନାମ କର୍କଶା। ହେ ଯୁଧିଷ୍ଠିର, ସେ କନ୍ୟା ସ୍ୱଭାବେ କର୍କଶା ଓ ସୁଶୀଳା, ନିତ୍ୟ କଳହ କରୁଥାଏ। ସେ ବ୍ରାହ୍ମଣ ଦୁହିତା ଯେ ଶିଳା ଦେବ ଗୃହକୁ ଯେ ଅର୍ଚ୍ଚନା ତାହା କରୁଥାଏ। ହେ ବ୍ରାହ୍ମଣ ଦୁହିତା ସେ ସୀତା ଯେ ତାହାର ଘଟ ଗୋଟିକରେ ଚତୁର୍ଭାଗ ପରି ପିତ ରକ୍ତ ଶୁକ୍ଳ ବର୍ଣ୍ଣ ଏମନ୍ତ ଚୂର୍ଣ୍ଣ କରି ଶଙ୍ଖ ଚକ୍ର ଗଦା ପଦ୍ମ ତୋରଣମାନ ଲେଖୁଥାଏ।
ଯିବ।
ହେ ଯୁଧିଷ୍ଠିର, ଏକ ଦିନ ଏହିପରି ଚିତ୍ର ଲେଖୁ ଲେଖୁ ସୁମନ୍ତ ବ୍ରାହ୍ମଣ ଦୁହିତାର ଶରୀର ଦେଖି ବିଚାରିଲା, ଦୁହିତାର ଯୁବାବସ୍ଥା ହୋଇଲା। ହେ ଯୁଧିଷ୍ଠିର, ବ୍ରାହ୍ମଣ ଯୌବନ ଚିହ୍ନ ଦେଖି ଅତ୍ୟନ୍ତ ସୁଖିତ ହୋଇଲା। ତାହାକୁ ଦେବ ବୋଲି ଚିନ୍ତା କଲା। ଏକ ବ୍ରାହ୍ମଣ କୌଣ୍ଡିନ୍ୟ ସେ ବୋଲି ସେ ସମସ୍ତ ବ୍ରାହ୍ମଣଙ୍କ ଶ୍ରେଷ୍ଠ ଅଟଇ। ତାକୁ ବିଚାରି ମନରେ ଦତ୍ତ ଦେଲା। ବେଦ ବିଧିରେ ତାହାକୁ ବିବାହ ଦେଲା। ସେ କୌଣ୍ଡିନ୍ୟ ବ୍ରାହ୍ମଣର ଶ୍ୱଶୁର ଯେ ସୁମନ୍ତ ବ୍ରାହ୍ମଣ ଭାର୍ଯ୍ୟା ପାଖକୁ ଯାଇ ପଚାରିଲା, ହେ ଗୃହିଣୀ, ଜାମାତା ସେ ତାଙ୍କୁ ସନ୍ତୋଷ କରିବା ପାଇଁ କିଛି ଯୌତୁକ ଦେବା। କର୍କଶ ତାହା ଶୁଣି କ୍ରୁଦ୍ଧ ହୋଇ ଘରକୁ ଗଲା। ଘରକୁ ଯାଇ ସେ କର୍କଶା ପତିକୁ ବହୁତ ଭର୍ତ୍ସନା କଲା।
ଛେନା ଛେନା
ପେଡ଼ିରେ ଥିବା ଦ୍ରବ୍ୟମାନ ଧରି କାନ୍ଦି ପିତା ଗୃହକୁ ଯାତ୍ରା କଲା।
ଛେନା ପଛରେ ଆଉ ଅଳ୍ପ ଖଣ୍ଡେ ଥିଲା।
ହେ ଯୁଧିଷ୍ଠିର, ସେ ସୁମନ୍ତ ବ୍ରାହ୍ମଣ ଘରେ ଭୋଜନ ଶେଷ ଯେଉଁ ଦ୍ରବ୍ୟ ଥିଲା ସେ ଦ୍ରବ୍ୟମାନ ଜାମାତାକୁ ପାଥେୟ ଦେଇ ଯଥା ବିଧିରେ
ଆଉ କିଛି ଛେନା ହେଇଥିଲା। ଏବେ କାହିଁ ଛେନା ଥାଉ।
ଆଉ ଗୋଟେ ଛେନା କଞ୍ଚା ଭୋଗ
ବର କନ୍ୟାକୁ ବିଦାୟ ଦେଲା। ହେ ଯୁଧିଷ୍ଠିର, ସେ କୌଣ୍ଡିନ୍ୟ ବ୍ରାହ୍ମଣ ଶିଳା କନ୍ୟାକୁ ବିଧିବତ
କଣ କରିବ? ନଡ଼ିଆ ଫଡ଼ିଆ କରିଦବ। ନଡ଼ିଆ ଫଡ଼ିଆ କରିଦେ, ସେ କଦଳୀ ଫଦଳୀ ଗୋଳେଇ ଭୋଗ କରିଦବ। ନାଗି ହେଇଯା।
କଣ ଭୋଗ ଲାଗିବ? ଭୋଗ ଲାଗିବ।
କଞ୍ଚା ଗୁଡ଼ା ଖରାପ ହବ।
ହଁ, ହଁ, ଏ କଦଳୀ ପଡା
କଞ୍ଚା ଗୁଡ଼ା ଦେଇଦେବି।
କଣ କରିବ?
ଏଟା ତାକୁ ଛଡ଼ା
ପାଚିଲା ପକେଇଛ, କଞ୍ଚା
ଛଡ଼େଇବ?
ଏ ଛଡ଼ାନି।
ନା, କାଲି ତାକୁ ଭୋଗ
ପାଚିଲା ପାଚିଲା
ଭୋଗ କରିଦିଅ।
ଛଡ଼ ଟିକେ।
କାଲି ଭୋଗ କରିବ।
କାଲି ପାଇଁ ଭୋଗ।
ଇଏ ଦେଇନି ବୋଧେ।
ସେ ଶିଳା ଯେ କେମନ୍ତ ଅଟଇ,
ହଁ, କାଲି ପାଇଁ
ରଖିଦେଇଥା, କାଲି ରଖିଦେଇଥା।
ଚନ୍ଦ୍ରମା ମୁଖ ଅଟଇ। ସେ ଗୃହକୁ ତୁଲେ ଯାଉ ଯାଉ ନଦୀ ତରେ ପହଞ୍ଚିଲା।
ହଁ, ପାଚିଲା ଦିଟା ଅଛି ନା।
ଗୋଟିଏ କଦଳୀ ଭୋଗ ଦେଇ
ଟିକେ ଦେଇନି ବୋଧେ ଭୋଗ।
କଣ କରିବ ତ ଭୋଗ?
ସେ
ନଡ଼ିଆଟା ବାଡ଼େଇ
ନଡ଼ିଆ ରଖ, ନଡ଼ିଆ
ପହଞ୍ଚିଲା। ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ଶିଳାକୁ ଘେନି ମଧ୍ୟାହ୍ନ ଭୋଜନ ବେଳେ ନଦୀ ତୀରେ ପ୍ରବେଶ ହୁଅନ୍ତେ ଶିଳା ଦେଖିଲା ସେ ଫଲ୍ଗୁ ନଦୀ ତୀରେ ରକ୍ତବାସ ପରିଧାନ କରି ଶତ ପରିମଳ ସ୍ତ୍ରୀମାନେ ଅଛନ୍ତି। ହେ ଯୁଧିଷ୍ଠିର, ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଗୋଟିଏ ଗୋଟିଏ କରି ପୂଜା କରୁଥିବା ଦେଖି ଶିଳା ସେମାନଙ୍କୁ ପଚାରିଲା। ହେ ଯୁଧିଷ୍ଠିର, ଯେତେବେଳେ ଶିଳା ସେମାନଙ୍କୁ ପଚାରିଲା, ଏ ବ୍ରତର ନାମ କଣ? ସେମାନେ କହିଲେ, ହେ ଆର୍ଯ୍ୟ, ଏ ଅନନ୍ତ ବ୍ରତ। ସେ ଶିଳା କନ୍ୟା ସ୍ତ୍ରୀମାନଙ୍କୁ ପଚାରିଲା, ଏ ବିଧି କି ବିଧାନରେ କରି ତାହାକୁ ପୂଜା କରୁଅଛ,
ପାଣି କିଛି ହବ ଦରକାର ନାହିଁ।
ତରକାରୀ
କି ଦାନ ଦେଉଅଛ?
ସେଇ ରଖ, ଏତିକି ରଖ।
ତୁମ୍ଭେମାନେ କହିଲେ, ମୁଁ ଏମନ୍ତ କରିବି, ଏମନ୍ତ କରିବି।
ପାଖରେ ଆଣି ଖଇ ପକଉନୁ, ବାହାର କରିଦଉନୁ।
ସେ ନଗରେ ସ୍ତ୍ରୀମାନେ ଶିଳାକୁ କହୁଛନ୍ତି, ଉତ୍ତମ ଯେ ଶାରଦ ଚାଉଳ ତା ଦୁଇ କୋଷ
ନେଇ ଗୋଟା ଇଏ ଦା ଫା ନେଇଆ।
ଦେଖିଆ ଚାରେ କରି ଆସିବ।
ଚୂର୍ଣ୍ଣ କରିବ, ସେ ଚୂନାରେ ପିଠାରୁ ଗୋଟିଏ ନାରାୟଣକୁ ସ୍ମରଣ କରି କରିବ।
କଦଳୀ ନାହିଁ, ଇଏ ନାହିଁ, କଦଳୀ ନାହିଁ। କଦଳୀ
ହଉ, ଦେଖିଆ।
ହେ ସ୍ତ୍ରୀମାନେ ଶିଳାକୁ କହିଲେ, ସେ ପିଠାରୁ ଗୋଟିଏ ବ୍ରାହ୍ମଣ ହସ୍ତରେ ଦେବ, ଗୋଟିଏ ଆପଣା ଭୋଜନ କରିବ।
ଆଉ ଇଏ କେତେବେଳେ ଛଡ଼ା ହବ?
ନଦୀ ତୀରେ ଅନନ୍ତ ପୂଜା କରି କଥା
ପିଠା ପଣା କେତେବେଳେ?
ଏଟା ଦେଇନା କାଇଁ ଥୋଇଥିବ।
କହି କଥା ଶ୍ରବଣ କରିବ। ହେ ଯୁଧିଷ୍ଠିର, ସେ ସ୍ତ୍ରୀମାନେ ଶିଳାକୁ କହିଲେ, ହେ ଶିଳା,
ତମେ ଥୋଇଦେଲ।
ନନାଙ୍କୁ କହି ନନା କହିଲେ ହଁ ଥୋଇ।
ସ୍ନାନ କରି ଅନନ୍ତ ଯେ ଜଗତର ପ୍ରଭୁ ଏହାକୁ ମଣ୍ଡଳରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଚତୁଃସମ ପୀତ ବସ୍ତ୍ର ଆଚମନୀୟ ଦେଇ ପୂଜା କରିବ।
ଏଇ କପଡ଼ାଟା କୋଉଠି ଥୋଇଲି?
ହେ ଆର୍ଯ୍ୟେ, ତହିଁ ଉତ୍ତାରୁ କୁଙ୍କୁମାକ୍ତ ଚତୁର୍ଦ୍ଦଶ ବ୍ରତ ଯୁକ୍ତ କରି ଏ ବ୍ରତ କରିବ। ହେ ଶିଳେ, ଯତ୍ନ କରି ଏ ବ୍ରତ ଏ ପ୍ରକାରେ କରିବ। ପୁରୁଷମାନେ ଦକ୍ଷିଣ କରେ ବାନ୍ଧିବେ, ସ୍ତ୍ରୀମାନେ ବାମ କରେ ବାନ୍ଧିବେ। ଏହା କ୍ରମରେ ଚତୁର୍ଦ୍ଦଶ ପର୍ଯ୍ୟନ୍ତ କରିବ। ଏହି ଶ୍ଲୋକ ପାଠ କରି ଅନନ୍ତକୁ ପ୍ରାର୍ଥନା କରି କହିବ, ହେ ଅନନ୍ତ, ଏ ସଂସାର ମହାସମୁଦ୍ରରୁ ମୋତେ ଉଦ୍ଧାର କରି ମୋକ୍ଷ ଦାନ କର। ଏହା କହି ପ୍ରଣାମ କରିବ।
ଇଏ ତୁମ କଥା ଦେଇଛି ନା କଣ?
ହେ ସ୍ତ୍ରୀମାନେ ବୋଲୁଅଛନ୍ତି, ହେ ଶିଳେ, ଏହି ମନ୍ତ୍ର ପଢ଼ି ଡୋର ବାହୁମୂଳେ ବାନ୍ଧି ଆଚାର୍ଯ୍ୟଙ୍କୁ ଦକ୍ଷିଣା ଦେବ। ବିଶ୍ୱରୂପ ଯେ ଅନନ୍ତ, ତାହାଙ୍କୁ ତୁମେ ପୂଜା ବ୍ରତ ବାନ୍ଧିବ। ହେ ଶିଳେ, ପୁଅ ଅଧେ ବ୍ରାହ୍ମଣ ହସ୍ତେ ଅଧେ ଦେବ, ଅଧେ ଭୋଜନ କରିବ। ଏ ବ୍ରତ ଏମନ୍ତ ଅଟଇ। ସେ ସ୍ତ୍ରୀମାନେ କହୁଛନ୍ତି, ହେ ଶିଳେ, ତୁମ୍ଭେ ଏ ବ୍ରତ କଲାବେଳେ ତାମ୍ବୁଳ, ମୈଥୁନ ଯେ ପତି ସହବାସ,
ସବୁ ଧରିବନି ତ।
କିଛି ବନ୍ଦ କରିବ,
ଗୋଟେ ଗୋଟେ ଥୋଇଦିଅ
ଶୟନ
ଶେଷ ଗୁଡ଼ିକ
ନା।
ଏମାନେ ତ୍ୟାଗ କରିବ।
ଥିବ, ଏକାରେ ଗୋଟେ
ହଁ, ଗୋଟେ ଗୋଟେ ଥୋଇଦିଅ।
ଏହା ବ୍ରତର ବିଧି ବୋଲି ଜାଣ।
ଆଗରୁ ହେଇଛି ଅଧା ଟିକେ ଟିକେ ବା।
ଏବେ ଗୃହକୁ ଯାଅ। ହେ ଯୁଧିଷ୍ଠିର,
ଟିକେ ତ
ଆଉ ନହେଲେ ଜାଗା
ସେ
ଏକାରେ ଗୋଟେ
ନାହିଁ
ଫଲ୍ଗୁ ନଦୀ ତଟରେ ସ୍ତ୍ରୀମାନେ ଶିଳାଙ୍କୁ ଏ ବ୍ରତରେ
ପଛେ ଏବେ ଦେଖିବି ତ।
ବନ୍ଧ ବହି ପଢ
ବିଧାନ ଯେ ତାହା କହିଲେ। ଶିଳା ଯେ ସେ
ଏଇବାର ଲାଷ୍ଟ, ଆଉ କଣ ଅଛି?
ଏ ପ୍ରକାରେ ବ୍ରତ କଲେ।
ଟୋଟାଲ 20 ମିନିଟ ଭିତରେ।
ବାପ ଯେ ସୁମନ୍ତ ନାମ ବ୍ରାହ୍ମଣ, ତାଙ୍କ ଘରୁ ଚୋର ଥରେ ଆସିଥିଲା ବେଳେ ଯେଉଁ ଦ୍ରବ୍ୟମାନେ ଆଣିଥିଲେ ତାହା ବ୍ରାହ୍ମଣଙ୍କୁ ଦେଲେ। ପତି ପତ୍ନୀ ଦୁହେଁ ଏକତ୍ର ହୋଇ ଥୋକାଏ ଭୋଜନ କଲେ। ହେ ଯୁଧିଷ୍ଠିର, ସେ ନଦୀ ତୀରରେ ଯେ ବ୍ରତରେ ହୃଷ୍ଟ ହୋଇ କରି ସେ ଯେ ପତି ପତ୍ନୀ ହୋଇ ଗୋଚରାର୍ଥେ ଆପଣା ଆଶ୍ରମକୁ ଗଲେ। ବାସୁଦେବ କହୁଛନ୍ତି, ହେ ଯୁଧିଷ୍ଠିର, ସେ ଦୁଇ ଜଣ ଆଶ୍ରମରେ ହୁଅନ୍ତେ ଦେଖିଲେ ବ୍ରତ ପ୍ରସାଦରୁ କରି ବହୁତ ଉତ୍ତମ ଯେ ହୋଇଲେ। ଗୋ ଧନ ଧାନ୍ୟ ବହୁତ ସମ୍ପଦ ହୋଇଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣ ଆଉ ତା ପତ୍ନୀ ମଣି ମାଣିକ୍ୟ ଯୁକ୍ତ ଯେ ମାଳା ତାହା ଆଭରଣ ହୋଇଲେ। ସେ ବ୍ରାହ୍ମଣ ଅତିଥିମାନଙ୍କ ସେବା କଲେ, ପୁତ୍ର ପୁତ୍ରାଦିରେ ଯୁକ୍ତ ହେଲେ। ହେ ଶିଳେ, ଦିବ୍ୟ ବସ୍ତ୍ର ଦିବ୍ୟ ଅଳଙ୍କାର ମାନ ଆଭରଣ ହୋଇ
ଆଉ ଗୋଟେ ଥାଳି ନିଅ।
ଆଉ ଗୋଟେ
ସାବିତ୍ରୀ ପ୍ରତିମା ପ୍ରାୟ ଦିଶିଲେ।
ଆଉ ଗୋଟେ ଥାଳି ଆଣ।
ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ଦିନେ ଭାର୍ଯ୍ୟର ବାହୁ ମୂଳକୁ ଚାହିଁଲା, ଏକ ବ୍ରତ ବନ୍ଧା ଅଛି। ପଚାରିଲା, ଏ ତୁମ୍ଭର କି ବ୍ରତ?
ପାଣି ଟିକେ ପକେଇଦିଅ, ପାଣି ଟିକେ ପକେଇଦିଅ।
ଶିଳା ବୋଲୁଛନ୍ତି, ଶିଳା ବୋଲୁଅଛି ଯେ ପ୍ରଭ, ଯେଉଁ ପ୍ରସାଦରୁ ଅଚଳାଚଳ ସେ ଲକ୍ଷ୍ମୀ ହୋଇଲେ, ସେ ଅନନ୍ତ ବ୍ରତ ଏ।
ଫ୍ରିଜ ଅଛି ନା ଇଏ ସବୁ ଗୋଟେ ନିଅ।
ବାସୁଦେବ କହୁଛନ୍ତି, ହେ ପାଣ୍ଡବ, ହେ ଯୁଧିଷ୍ଠିର, ଶିଳା ବଚନ ଶୁଣି କୌଣ୍ଡନ୍ୟ ରୋଷ କଲା। ଅନନ୍ତ ହୋଇ ସେ ମୁଁ ନ ଜାଣଇ ଏମନ୍ତ କହି ଯେ ପତି ବ୍ରତକୁ ଛିଣ୍ଡାଇ ପକାଇ ଏ ଦେଲା।
ଆଉ ନାହିଁ, ସରିଗଲା।
ଯେ ଯୁଧିଷ୍ଠିର, ବ୍ରାହ୍ମଣ ଶିଳାକୁ ହସ୍ତରୁ ବ୍ରତ ଛିଣ୍ଡାଇ ଜ୍ୱଳନ୍ତା ଅଗ୍ନିରେ ପକାଇ ଦେଲା। ଶିଳା ଯେ ବେଗେ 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 ଯାଇ ଧାଇଁ ଯାଇ କହିଲା, କି କର୍ମ କଲ?
ବହୁତ
ଏମନ୍ତ କି ବ୍ରତ ବହ୍ନିରୁ ତୋଳି ଦୁଗ୍ଧ ହାଣ୍ଡିରେ ପକାଇ ଦେଲା।
ସବୁ ଦିଆ
ହେ ଯୁଧିଷ୍ଠିର, ଶିଳା ବ୍ରାହ୍ମଣକୁ ବୋଲୁଅଛି, ଦେବ ଦେବସ ଯେ ଅନନ୍ତ ତାହାକୁ ସେବା କରି ଏ ବ୍ରତ କରୁଥିଲେ, ତୁମ୍ଭେ ଅବଜ୍ଞା କଲ, ବିଷ୍ଣୁ ଦ୍ରୋହୀ ହେଲ। ସେ ବିଷ୍ଣୁ ଦ୍ରୋହୀ ହେଲା। ସେ ଅବଜ୍ଞାରୁ ସେ ବ୍ରାହ୍ମଣର ସକଳ ସମ୍ପତ୍ତି ଚୋର ଘେନିଗଲେ, ମୂଷାମାନେ ଦ୍ରବ୍ୟ ହରଣ କଲେ, ଯାହାକୁ ଯାହା ଦେଲେ ଆଉ ତା ଫେରାଇ ଦେଲା ନାହିଁ। ବନ୍ଧୁମାନେ କଳହ କଲେ, ମିତ୍ରମାନେ ତାହାର ଅମିତ୍ର ହେଲେ, ଲୋକ ତାହା ସଙ୍ଗରେ କଥା କହିଲେ ନାହିଁ। ଅନନ୍ତଙ୍କ କୋପରୁ ଏ ସବୁ ଘଟିଲା। ସେତେବେଳେ ଶିଳା ଯେ କୌଣ୍ଡନ୍ୟକୁ ବହୁତ ଭର୍ତ୍ସନା କଲା, ଭୋ ସ୍ୱାମୀ, ତୁ ବାଇ ହୋଇଲୁ, ତୋହର ଶ୍ରୀ କ୍ଷୟ ଗଲା। ସେ ବ୍ରାହ୍ମଣ ମନରେ ବିଷାଦ ପାଇ କହିଲା, ଅନନ୍ତ କାହିଁ ଅଛନ୍ତି, ତାଙ୍କୁ କେମନ୍ତେ ଦେଖିବି? ଏମନ୍ତ ବିଚାରିଲା। ହେ ପାର୍ଥ, ସେ ବ୍ରାହ୍ମଣ ନିରସନ ବ୍ରତ କଲେ, ହରିକୁ ଆତ୍ମା ନିବେଦନ କରି ଶରଣ ପଶିଲେ। ବିହ୍ୱଳ ହୋଇ ଜନବର୍ତ୍ତିତ ଯେଉଁ ବନସ୍ତ ତହିଁରେ ପଶିଲେ। ସେ ବ୍ରାହ୍ମଣ ଅରଣ୍ୟ ଭିତରେ ବଡ଼ ଆମ୍ବ ଗଛ ଗୋଟିଏ ଦେଖିଲା, ଫଳ ପୁଷ୍ପ ପୂର୍ଣ୍ଣ ହୋଇଅଛି। ଶ୍ମଶାନ ଗୃହ ପରି ପକ୍ଷୀମାନେ ସେ ବୃକ୍ଷକୁ ତ୍ୟାଗ
ଆଉ ନାହିଁ। କଣ କହିଲା?
ଆଉ କଣ ନୂଆ ଜିନିଷ ରହିଲା ଦେଖ।
କରିଅଛନ୍ତି।
ଆଉ କିଛି
ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ବୃକ୍ଷକୁ ପଚାରିଲେ, ତୁମେ ଅନନ୍ତକୁ ଦେଖିଅଛ କି? ସେ ବୃକ୍ଷ ବ୍ରାହ୍ମଣ କହିଲା, ଅନନ୍ତ କିଏ ମୁଁ ତାହା ଜାଣେ ନାହିଁ। ହେ ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣଙ୍କୁ ସେ ଫଳିଲା ଆମ୍ବ ଗଛ ବୋଲିଲା, ମୁଁ ଯେବେ ଅନନ୍ତକୁ ଦେଖିଥାନ୍ତି ମୋର ଫଳ ଉତ୍ତମ ଫଳମାନ କାହିଁକି ଅଭକ୍ଷ୍ୟ ହୁଅନ୍ତା? ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇଯାନ୍ତି। ପଥରେ ଦେଖିଲା ଏକ ଗାଈ ବତ୍ସା ସହିତ ତୃଣ ମଧ୍ୟରେ ଇତସ୍ତତ ହୋଇ ଧାଉଁଅଛି। ସେ ଯୁଧିଷ୍ଠିର, ସେ ଗୋଉକୁ ସେ ବ୍ରାହ୍ମଣ ପଚାରିଲା, ଅନନ୍ତକୁ ଦେଖିଲ କି?
ଉପରେ ଖାଇଦିଅ।
ସେ ବୋଇଲା, ମୁଁ ଅନନ୍ତକୁ ଜାଣେ ନା।
ଥୋଇଦିଅ, ଥୋଇଦିଅ।
ହେ ଯୁଧିଷ୍ଠିର, ସେ ଗାଈ ବ୍ରାହ୍ମଣକୁ ବୋଇଲା, ମୁଁ ଯେବେ ଅନନ୍ତକୁ ଦେଖିଥାନ୍ତି ତେବେ ମୋର ଅମୃତ ପରି ଦୁଗ୍ଧ କାହିଁକି ଜୀବମାନଙ୍କର ଭୋଜ୍ୟ ହୋଇଥାନ୍ତା।
କଣ?
ତାକୁ ଫୁଲ ପକେଇ ତୁଳସୀ
କୁଲାର ଥୋଇଲାରୁ।
ସେଇଠୁ ଛିଣ୍ଡେଇ ପକା। ତୁଳସୀ ଟିକେ ଅଳ୍ପ ହେଇ ଗୋଟେ ତୁଳସୀ
ହଁ, କୁଲାର ଥୋ।
କଳସ ଦେଇନା ନା?
ତୁଳସୀ ପାଣିଟେ ବୁଲେଇ ମହାପ୍ରଭୁ ଅନନ୍ତ ନାରାୟଣ ଅନନ୍ତ ନାରାୟଣ
ନନା ଦେଇନା କଳସ କଳସ।
ପଇସା
ଠାକୁରଙ୍କୁ ଦେଇଦିଅ, ଠାକୁରଙ୍କୁ ଦେଇଦିଅ। ଅନନ୍ତର ସେ ବ୍ରାହ୍ମଣ ଯାଉ ଯାଉ ଦେଖିଲା ପଡ଼ିଆରେ ଗୋଟିଏ ବୃଷଭ ଠିଆ ହୋଇଅଛି। ତାହାକୁ ପଚାରିଲା, ହେ ପ୍ରଭୁ, ତୁମ୍ଭେ ଅନନ୍ତକୁ ଦେଖିଅଛ କି? ସେ ବୃଷଭ ବିପ୍ରଙ୍କୁ କହିଲା, ଅନନ୍ତ କିଏ ମୁଁ ତାହା ଜାଣେ ନାହିଁ। ସେ ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇ ଯାଉ ଯାଉ ବାଟରେ ଦୁଇ ଗୋଟି ପୁଷ୍କରିଣୀ ଦେଖିଲେ। ସେ ପୁଷ୍କରିଣୀ ଅତି ଜଳ ଅତି ନିର୍ମଳ ଓ ଶୀତଳ ହୋଇଅଛି। ତହିଁରେ ବହୁତ ପଦ୍ମଫୁଲ ଓ କଇଁ ଫୁଲ ଫୁଟିଥିବାରୁ ସେ ବଡ଼ ଶୋଭା ପାଉଅଛି। ହଂସ ଚକ୍ରବାକ ପକ୍ଷୀଗଣ କ୍ରୀଡ଼ା କରୁଅଛନ୍ତି। ତୃଷାତୁର ପକ୍ଷୀମାନେ ତହିଁରୁ ଜଳପାନ କରନ୍ତି ନାହିଁ। ସେ ଦୁଇ ପୁଷ୍କରିଣୀ ମଧ୍ୟରୁ ଗୋଟିକରେ ପକ୍ଷୀଗଣ ନାହାନ୍ତି, ପଦ୍ମଫୁଲର ସୁଗନ୍ଧ ନାହିଁ। ତାହାକୁ ସେ ବ୍ରାହ୍ମଣ ପଚାରିଲା, ତୁମ୍ଭେ ଅନନ୍ତକୁ ଦେଖିଅଛ କି? ଆମ୍ଭେ ଯେବେ ଅନନ୍ତକୁ ଦେଖିଥାନ୍ତୁ ତେବେ ଏହି ଜଳ କାହିଁକି ଅପେୟ ହୁଅନ୍ତା? ହେ ତହୁଁ ସେ ବ୍ରାହ୍ମଣ ଯାଉ ଯାଉ ଆଗରେ ଗୋଟିଏ ଗଧ ଓ ହସ୍ତୀକୁ ଦେଖି ପଚାରିଲା, ତୁମେ ଅନନ୍ତକୁ ଦେଖିଅଛ କି? ସେ ଦୁହେଁ କହିଲେ, ଆମ୍ଭେ ଅନନ୍ତକୁ ଦେଖିନାହୁଁ। ଏହା ଶୁଣି ସେ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ହୋଇ ମନ ମଧ୍ୟରେ ଚିନ୍ତା କଲା, ହେ ନାଥ, ମୋତେ ରକ୍ଷା କର। ଏହା କହି ସେ କୌଣ୍ଡନ୍ୟ ବ୍ରାହ୍ମଣ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଲା। କ୍ଷୀଣ ଶରୀର ଅତି ଚିନ୍ତାନ୍ୱିତ ହୋଇ ମୂର୍ଚ୍ଛା ଯାଇଥିବା ବ୍ରାହ୍ମଣ ଠାରେ ଅନନ୍ତ ଦେବ କୃପା କରି ବୃଦ୍ଧ ବ୍ରାହ୍ମଣ ରୂପରେ ଦେଖାଦେଲେ। ଉଠ ଉଠ ପରି ସେ ବୃଦ୍ଧ ବ୍ରାହ୍ମଣ ଅଳ୍ପ ଅଳ୍ପ ହସି ବୋଇଲେ, ହେ ବିପ୍ର, ଉଠ ଉଠ, ଖେଦ ପରିତ୍ୟାଗ କରି ଆନନ୍ଦ ହୁଅ। ହେ ବିପ୍ର, ଭକ୍ତାନୁଗ୍ରହକାରୀ ଅନନ୍ତ ଦେବଙ୍କୁ ଦର୍ଶନ କରାଇଦେବି। ଏହା କହି ତାହାକୁ ହସ୍ତରେ ଧରି ପର୍ବତ ଗୁହା ମଧ୍ୟକୁ ଘେନିଗଲେ। ସେଠାରେ ଆପେ ସିଂହାସନରେ ଶଙ୍ଖ ଚକ୍ର ପଦ୍ମ ଧରି ବସିଗଲେ। ଦିବ୍ୟ ନାରୀମାନେ ଚାରିପାର୍ଶ୍ୱରେ ବେଢ଼ି ଅଛନ୍ତି।
ନନା।
ହେ କୌମୋଦକୀ ଗଦା ଶୋଭା ପାଉଅଛି, ଗରୁଡ଼ ସ୍ତବ କରୁଅଛି। ଏହିପରି ସେହି ବିଶ୍ୱରୂପୀ ଅନନ୍ତକୁ ଦେଖି ସେ ବ୍ରାହ୍ମଣ ଦଣ୍ଡ ପରି ଭୂମିରେ ପତିତ ହେଲା। ପତିତ ହେଲା।
ଝୁଣା ନନା, ଆରେ ଝୁଣା ଦେଇଛୁ?
ପୁଣି ସେ ବ୍ରାହ୍ମଣ କହିଲେ, ମୁଁ ମହାପାପୀ, ମୋହର ସମସ୍ତ ପାତକ ହରଣ କର।
ଝୁଣା ଦେ।
ଚାଲୁନ।
ଆଜି ମୋହର ଜନ୍ମ ସଫଳ ଓ
ଝୁଣା ଝୁଣା
ଟିକେ ଝୁଣା ଦିଅ।
ଜୀବନ ସଫଳ ହେଲା, ଯେହେତୁ
ଝୁଣା, ହଁ, ଦଉନ ଝୁଣା ଦିଅ।
ଝୁଣା ଦିଅ।
ତୁମ୍ଭ ପାଦ ପଦ୍ମରେ ମୋହର ମସ୍ତକ ରହିଲା। ହେ ଜଗନ୍ନାଥ, ମୋତେ ରକ୍ଷା କର, ଆଉ ମୋହର ସମସ୍ତ ଅପରାଧ କ୍ଷମା କର। ସେ ବ୍ରାହ୍ମଣ ସ୍ତୁତି ଶୁଣି ଭକ୍ତି ବତ୍ସଳ ଅନନ୍ତ କହିଲେ, ହେ ବିପ୍ର, ତୁମ୍ଭେ ଯେଉଁ ବର ମନରେ ଇଚ୍ଛା କରିଅଛ ସେହି ବର ପ୍ରାର୍ଥନା କର। ଏହା ଶୁଣି ବ୍ରାହ୍ମଣ ଅତି ଦୁର୍ଲଭ ଦୁଇ ଗୋଟି ବର ମାଗିଲେ। ଅନନ୍ତ ସେ ବ୍ରାହ୍ମଣକୁ ଦୁଇ ଗୋଟି ବର ଦେଲେ। ଗୋଟିଏ ବର ତୁହର ଦାରିଦ୍ର୍ୟ ନାଶ ଯାଉ, ଆଉ ଗୋଟିଏ ବର ତୁ ବିଷ୍ଣୁ ଲୋକ ପ୍ରାପ୍ତି ହୁଅ।
ଏଟା ହଁ, କଣ
ଅନନ୍ତ କହିଲେ, ହେ ବିପ୍ର, ତୁମ୍ଭେ ଗୃହକୁ ଯାଇ ଧନ ଧାନ୍ୟ ପୁତ୍ର ଯୁକ୍ତ ହୋଇ
କଣ ହେଲା?
ନନା, ସେଠି କଣ?
ଭାର୍ଯ୍ୟାଶୀଳା ସହିତ ସୁଖରେ ରହି ଅନନ୍ତ କାଳରେ ସୁଖ ରହିବ।
କଣ
ସେ ବ୍ରାହ୍ମଣ ବର ପାଇ କହିଲା ଯେ ଅନନ୍ତ ଯେବେ ମୋ ଠାରେ ପ୍ରସନ୍ନ ହେଲେ
କାହାର ଜାଣିନି, ଲେଖା ଦେଇଛି ନା।
କୁଆଡ଼େ ଗଲା? ଝୁଣା କୁଆଡ଼େ ଗଲା?
ତେବେ କୁହନ୍ତୁ।
ଦେଖୁଥିଲି ବା ଇଏ।
ବାଟରେ ଆସୁ ଆସୁ ଅରଣ୍ୟ ମଧ୍ୟରେ ଯେଉଁ ଆମ୍ବ ଗଛ ଦେଖିଲେ, ସେ କିଏ? ବୃକ୍ଷ କିଏ? ସେ ଧେନୁ କିଏ? ସେ ପୁଷ୍କରିଣୀ କିଏ? ହସ୍ତ ଗଧହସ୍ତି କିଏ? ତାହା କୁହନ୍ତୁ।
ମାମୁଁ। ନଡ଼ିଆଟା ଛଡ଼ା।
ଅନନ୍ତ କହିଲେ, ହେ କୌଣ୍ଡନ୍ୟ, ତୁମ୍ଭେ ବାଟରେ ଯେଉଁ ତୁତ ବୃକ୍ଷ ଦେଖିଲ, ସେ ପୂର୍ବ ଜନ୍ମରେ ଗୋଦାବରୀ ନଦୀ ତୀରେ ବାସ କରିଥିଲେ। ତାହାର ନାମ ବିଦ୍ୟାପତି। ସେ ସମସ୍ତ ବିଦ୍ୟାରେ ପାରଙ୍ଗ ଅଟେ। ତାହାର ନିକଟକୁ ଶିଷ୍ୟ ଆସିଲେ ମନରେ ଗର୍ବ ତା ବିଦ୍ୟା ଶିକ୍ଷା ଦିଏ ନାହିଁ। ଏହି ଦୋଷରୁ ତାହାର ଫଳ କେହି ଖାଉନାହାନ୍ତି। ସେ ଯେ ପାପରୁ ସେ ଆମ୍ବ ଗଛ ରୂପରେ ଜନ୍ମଗ୍ରହଣ କଲା। ଅନନ୍ତ କହିଲେ, ସେ ଗୋରୁ ପୂର୍ବ ଜନ୍ମରେ ଭୂମି ଦାନ ଦେବାକୁ ବହି ନ ଦେବାରୁ ବଣରେ ଗୋରୁ ଜନ୍ମ ଗ୍ରହଣ କଲା। ତାହାର ଦୁଧ ପେୟ ହେଲା। ହେ ବିପ୍ର, ତୁମ୍ଭେ ବନ ମଧ୍ୟରେ ଯେଉଁ ବୃଷଭକୁ ଦେଖି ବିସ୍ମିତ ହେଲ, ସେ ପୂର୍ବ ଜନ୍ମରେ ସେବକ ଥିଲା। ତାହାର ନାମ କର୍ମଚୌର। ଆପଣାର ପ୍ରଭୁଙ୍କୁ ଠକିଥିବା ପାପରେ ସେ ବୃଷଭ ଜନ୍ମ ପାଇଲା। ହେ ବିପ୍ର, ତୁମ୍ଭେ ବାଟରେ ଯେଉଁ ଦୁଇ ଗୋଟି ପୋଖରୀ ଦେଖିଲ, ସେ ପୂର୍ବ ଜନ୍ମରେ ଦୁଇ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣ ମମ ମାଙ୍ଗଲ୍ୟ ବୁଦ୍ଧି ବରଂ ଦେହି ଯଥେସ୍ମିତ। ନମସ୍ତେ ଦେବ ଦେବାୟ ବିଶ୍ୱରୂପାୟ ଧରାୟ ଚ ସ୍ତୁତି ସ୍ତୁତି ଅନ୍ତକାଳୟ ବିଶ୍ୱରୂପ ନମସ୍ତୁତେ। ଏହି ପାତାଳ ଧରା ମରେନ୍ଦ୍ର ନା ଗଙ୍ଗା ନା କି ନରାୟମାନ ରକ୍ଷ୍ୟ ରହନ୍ଦ୍ର ମହାନ୍ଦ୍ରୁକ ସଙ୍ଗୀର ମସ୍ମିଦୀୟ। ଓಂ ତବ ଚରଣାରବିନ୍ଦ ଯଥା ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନାଗ ନାଗାୟ ନାଗ ଦେବତା ଶୁଭମତୁ ଶୁଭମତୁ ଶୁଭ। ପକା ପକା ସେ ଆସ୍ତ।